ଜଣକୁ ଦେଇଥିଲି ରିପେୟାର କରିତେ, ସେ ଖରାପ କରିଦେଇଛି। ଗୀତ ରଚନା କରେ, ସେ ତ ଉପରୁ ଆସେ, ସେ ଆପେ। ଆଉ ମାନେ ମୁଁ ଗୋଟେ ମାଧ୍ୟମ, ଅନ୍ୟ କଳାକାର ମାନେ ବି ସେ ଭଗବାନଙ୍କର ମାଧ୍ୟମ। ସେ ମାଧ୍ୟମ ଜରିଆରେ ସେ ଭଗବାନଙ୍କ ତରଫରୁ ଆସେ ଏବଂ ସେଇଟା ହିଁ ସୃଷ୍ଟି ହୁଏ। ତେଣୁ କେହି ଗୀତିକାର କେବଳ ଗୀତ ନେଇକି ବଞ୍ଚେନି, ନିଜର ମାନେ ବ୍ୟବସାୟ ମାନେ ଚାକିରି ହଉ କି ବିଜନେସ୍ ହଉ କି ଅଲଗା କିଛି କାମ ହଉ, ଦେଇକି ବଞ୍ଚେ। ଏଇଟା ଗୋଟେ ମାନେ ଗୀତ ଲେଖିବାଟା ଗୋଟେ କେତେବେଳେ ମନକୁ ଆସେ ଏବଂ ସେ ତାର ଗୋଟେ ଅଭ୍ୟାସ ସେଟା। ଗୀତ ନ ଲେଖିଲେ ଯନ୍ତ୍ରଣାରେ ଫାଟି ପଡ଼ିବ ଯେମିତି ତାର ଇଏ। ହଁ, ମୁଁ ପିଲାବେଳେ ସ୍କୁଲରେ ପଢ଼ୁଥିଲି, ପ୍ରାୟ 6 7 ଏମିତି, ବହୁତ ସାନ ଥିଲି। ଇଷ୍ଟ ବେଙ୍ଗଲ, ପୂର୍ବବଙ୍ଗର ଜଣେ ରିଫ୍ୟୁଜି ସେ ବାରିପଦା ଆସିଥିଲେ। ସିଏ ସେଠୁ ଖୋଜିକିରି ଆମ ଘରେ ସେ ସାମ୍ନା ରୁମ୍ରେ, ସାମ୍ନାରେ ଗୋଟେ ରୁମ୍ ଅଛି ସେ ମେନ୍ ରୋଡ଼ ସାଇଡ଼୍ରେ, ସେଠି ସିଏ ଗୋଟେ ହାରମୋନିୟମ ଦୋକାନ କଲେ। ହାରମୋନିୟମ ଦୋକାନ କରି ସିଏ ସବୁ ନୂଆ ନୂଆ ହାରମୋନିୟମ, ଏଇ ହାରମୋନିୟମ ବି ସେ ତିଆରି କରିକି ଦେଇକି ଯାଇଥିଲେ ମୋତେ 60-65 ବର୍ଷ ଆଗରୁ। ସିଏ ହାରମୋନିୟମ ତିଆରି କରନ୍ତି ଏବଂ ସନ୍ଧ୍ୟାବେଳେ ସିଏ ସବୁ ବେଙ୍ଗଲୀ କୀର୍ତ୍ତନ ସବୁ ଗାଆନ୍ତି। ସେଇଠି ବସିକି ଏକାଠିଆ ବସା, ନିଜେ ରାନ୍ଧନ୍ତି, ଖାଆନ୍ତି, ଗୋଟିଏ ରୁମ୍ରେ ଥାଆନ୍ତି, ନଦୀକୁ ଯାଆନ୍ତି ତାଙ୍କ ନିତ୍ୟକର୍ମ ସାରିବା ପାଇଁ। ସିଏ ଯେଉଁ ଗୀତ ଗାଆନ୍ତି, ମୁଁ ସେତେ ପିଲା ହେଇଥାଏ, କିନ୍ତୁ ଯାଇକି ସେଇଠି ଶୁଣେ ବସିକିରି। ଆଚ୍ଛା, ସେଇ ଯେଉଁ ଗୀତ ଶୁଣୁଥିଲି, ସିଏ ମୋ ଭିତରେ କ'ଣ ପଶେ ମୁଁ ଜାଣେନି, କିନ୍ତୁ ମୋତେ ଭଲ ଲାଗେ, ଭଲ ଲାଗେ ବୋଲି ମୁଁ ସେଠି ଯାଇକି ବସେ। ସିଏ କ'ଣ ଫିଲ୍ କଲେ କେଜାଣି, ଘରେ କହିଲେ ସେ 2-3 ବର୍ଷ ଭଡ଼ା ଫଡ଼ା କିଛି ଦେଇନଥିଲେ। ସିଏ କହିଲେ ଯେ ଏଇ ছেলেটার হবে, গান হবে, আর আমি একটা হারমোনিয়াম তৈরি করে দিয়ে যাচ্ছি, ସେଇଟା ତାর ଜন্য রাখুন। କି ଏଇ ହାରମୋନିୟମଟି ସେ ଦେଇଯାଇଥିଲେ। ଦେଇଥିଲେ। ମୋର ବଡ଼ ଭଉଣୀ ଗୀତ ଅଳ୍ପ ଅଳ୍ପ ଘରେ ଗାଆନ୍ତି, କଣ୍ଠ ତାଙ୍କର ଭାରି ସୁନ୍ଦର, ଲତା ମଙ୍ଗେଶକର ଭଳିଆ, କିନ୍ତୁ ଶିଖିବାର ସୁଯୋଗ ନାହିଁ ସେତେବେଳେ, ପ୍ରକାଶିତ ହେବାର ସୁଯୋଗ ନାହିଁ, ଘରେ ଗାଆନ୍ତି। ମୁଁ ତାଙ୍କ ପାଖରୁ ଟିକେ ଟିକେ ଶିଖିଲି ହାରମୋନିୟମ। ଆବାରା ହୁଁ या गर्दिश में ही हूँ आसमान का तारा हूँ, ବଜେଇବା ଶିଖିଲି। ତାପରେ ଏମିତି ବଜଉ ବଜଉ ଯେତେବେଳେ ଆସେ ସେଇଟାକୁ ବଜାଏ, ସେଇଟାକୁ ବଜାଏ। 2-4 ଦିନ 7 ଦିନ ବଜେଇ ସାରିଲା ପରେ ତା ପର ଲାଇନ୍ ଗୁଡ଼ା ମୁଁ ସବୁ ବଜେଇବା ହେଇଗଲା ଆସ୍ତେ ଆସ୍ତେ ହେଲା। ମୁଁ ବଜାଏ ବିଭିନ୍ନ ଫିଲ୍ମ ଗୀତ ସବୁ, ତାର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ମୁଁ ଭଲ ବଜାଉଥିଲି ହାରମୋନିୟମ। ଏବେ ଟିକେ ଟିକେ ହାତ ଖରାପ ହେଇଗଲାଣି। ଆଉ ସେ ବଜଉ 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 ତାପରେ ହଠାତ୍ କେମିତି ଗୋଟେ ସ୍ୱର କରିବାର ଇଚ୍ଛା ହେଲା। 2 ବର୍ଷ 2 ବର୍ଷ ଏମିତି ବଜେଇଲା ପରେ ସ୍ୱର କରିବା ଇଚ୍ଛା ହେଲା। କ୍ଲାସ୍ 9ରୁ ସେଠୁ ଅନ୍ୟ ଜଣଙ୍କର ଗୋଟେ ଏଠି ଜଣେ କହିଲା ମୁଁ ଗୀତ ଲେଖୁଛି, ଗୋଟେ ଗୀତ ଦେଲା, ତାକୁ ସ୍ୱର କଲେ। ମୋର ବଡ଼ ଭଉଣୀ ମୁଁ ବସିକି ସ୍ୱର କଲେ, ହେଇଗଲା ସ୍ୱର। ଆଚ୍ଛା, ତାପରେ ଏମିତି ଚାଲିଥାଏ। ଗୀତ ତ ମିଳେନି ଆମକୁ ବି, ଗୀତ ଲେଖି ଆସେନି।
ମୁଁ ଆଇସି ପଢ଼ିଲି। ଆଇସି ଫାର୍ଷ୍ଟ ଇୟର୍ ପଢ଼ିଲା ପରେ ଆମକୁ କଟକ ପଠାଇଲେ ଇଞ୍ଜିନିୟରିଂ ସ୍କୁଲରେ ଡିପ୍ଲୋମା ପଢ଼ିବା ପାଇଁ। ସେତିକିବେଳେ ମୁଁ ଟ୍ରେନରେ ଗଲାବେଳେ ଗୋଟେ ଗୀତ ସ୍ୱର ଲେଖିଲି, ଲେଖିକିରି ସେଇ ଟ୍ରେନରେ ସ୍ୱର କରିଦେଲି। ସ୍ୱର କଲି, ସେଇଠୁ ଆରମ୍ଭ ହେଲା। ତାପରେ କଟକରେ ଗଲା ପରେ କଟକରେ ସେତେବେଳେ ଅକ୍ଷୟ ମହାନ୍ତି, ବାରିପଦାର ଶାନ୍ତନୁ ମହାପାତ୍ର ଥାନ୍ତି, ଗୁରୁକୃଷ୍ଣ ଗୋସ୍ୱାମୀ ଥାନ୍ତି, ଅକ୍ଷୟ ମହାନ୍ତି ସେଠିକାର, ତାପରେ ଆଲାମ, ପ୍ରଣବ ପଟ୍ଟନାୟକ, ଏମାନଙ୍କ ସାଙ୍ଗରେ ପରିଚୟ ହେଲା। ସେମାନେ ମୋତେ କିଛି ଶିଖେଇ ନାହାନ୍ତି କି ଇଏ କରିନାହାନ୍ତି, ଜଷ୍ଟ ଗୋଟେ ସ୍ନେହପୂର୍ଣ୍ଣ ସମ୍ପର୍କ ତାଙ୍କ ସାଙ୍ଗରେ ଥିଲା। ତ ସେମାନଙ୍କର ଗୀତ ସବୁ ଶୁଣିକିରି ସେଠି ମୁଁ ସବୁ ଗୀତ ଲେଖିବା ବି, ହଷ୍ଟେଲରେ ରାତିରେ ମୁଁ ଗୀତ ଲେଖେ। କିନ୍ତୁ ଲେଖୁ ଲେଖୁ ହେଇଗଲା ଆଉ କ'ଣ, ତାକୁ ସ୍ୱର କଲି, ଇଏ କଲି। କଟକରେ ବି ସ୍ୱର କରିକି ଅନେକ କଳାକାର ମୋ ପାଖରୁ ଗୀତ ନେଇକି ରେଡ଼ିଓରେ ଗାଇଛନ୍ତି। ଅଧିକାଂଶ ମୋର ସ୍ୱର ଗୀତ ଗୁଡ଼ା ତ ମୁଁ ଏପ୍ରୁଭ୍ ହେଇନଥାଏ ଅଲ୍ ଇଣ୍ଡିଆ ରେଡ଼ିଓରେ। ତ ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ, ଜିତେନ ପଟ୍ଟନାୟକ, ଏଇମାନଙ୍କର ସବୁ ଗୀତ ମୁଁ ସ୍ୱର କରିଦିଏ, ସେମାନେ ନେଇକି ଗାଆନ୍ତି। ମୋର ମା ହାରମୋନିୟମଟା କଚାଡ଼ି ଭାଙ୍ଗିଦେବା ପାଇଁ ଚାହୁଁଥିଲେ, କାହିଁକିନା ମୁଁ ଯେତେବେଳେ ସ୍କୁଲରୁ ଆସିଲି ଖେଳ ଫେଳ ନ କରି ଯାଇକରି ହାରମୋନିୟମ ବଜାଉଥିଲି ଛାତ ଉପରେ ଯାଇକି। ଆଉ ବାବା କହୁଥିଲେ, ଗାଳି ଦେଉଥିଲେ, ଗୀତ ଗାଇବ ଏଠି, ଗୀତ ଗାଇବ, ପାଠ ପଢ଼ା ନାହିଁ, ଗୀତ ଗାଇବ କରୁଥିଲେ। କିନ୍ତୁ ଗୀତ ଛାଡ଼ିକି ଯାଉଛି କାହିଁ, ଗୀତ ତ ମାଡ଼ିକି ବସିଥିଲା। ଆଉ ସେଇଆ ହିଁ ହେଲା। ଆମେ ସଙ୍ଗୀତଟା ସାଇଡ଼ରେ ରହିଲା, କିନ୍ତୁ ଆମର ଗୋଟେ ଝୁଙ୍କ ଥିଲା ବୋଲି ଆମେ ତାକୁ ଆଗେଇକିରି କୌଣସି ମତେ ଭଲ ହେଉଥିଲା ଗୀତ ବୋଲି ଲୋକ ଆଟ୍ରାକ୍ଟେଡ଼ ହେଲେ ଏବଂ ଆମକୁ ସୁଯୋଗ ବି ମିଳିଲା ତା ଦ୍ୱାରା। ନାଇଁ, ମୁଁ ତ ପାଠ ତ ସେଠି ହେଉଥିଲା। ଆଉ ସେ ଇଞ୍ଜିନିୟରିଂ ସ୍କୁଲରେ ଆମର ଯେଉଁଟା ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ ଆଜିକାଲି ହେଇଛି, ସେଟା ନାମ ଅଲଗା ଥିଲା, ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ବର୍ତ୍ତମାନ ଡିଗ୍ରୀ କଲେଜ ହେଇଯାଇଛି। ସେଥିରେ ଡିପ୍ଲୋମା କୋର୍ସଟା ଥିଲା। ସେଠି ତ ସମସ୍ତେ ମୋତେ ବହୁତ ଆଦର କରୁଥିଲେ। ଆମ ଲେକ୍ଚରର ଫେକ୍ଚରର ମାନେ ଯାଇକିରି ତାର ବହୁତ ଯେଉଁ ପ୍ରୋଗ୍ରାମ, ଇଞ୍ଜିନିୟରିଂର ଅଡ଼ିଟୋରିୟମଟା ବହୁତ ବଢ଼ିଆ ଥିଲା, ତେଣୁ ମୋଷ୍ଟ ଅଫ୍ the programme ସେଠି ହେଉଥିଲା। ସେଠି ମୋର ଚାହିଦା ବହୁତ ଥିଲା। ଏ ମୋର ଇଏ ଶୁଣିକି ତେଣୁ ବାଧାବିଘ୍ନ କ'ଣ, ପଢ଼ାପଢ଼ିରେ ଟିକେ ଅସୁବିଧା ନିଶ୍ଚୟ ହେଇଛି। ଗୀତର କିଛି ଭକ୍ତ ଥିଲେ ସେଇ ଷ୍ଟୁଡେଣ୍ଟମାନଙ୍କ ଭିତରେ, ସେମାନେ ଘେରୁଥିଲେ ଆସିକିରି। ଆଉ କିଛି ଯେଉଁମାନଙ୍କର ଗୀତ ପ୍ରତି ଆସକ୍ତି ନାହିଁ, ସେମାନେ କିଛି କହୁନଥିଲେ, ସମସ୍ତେ କିନ୍ତୁ ସପୋର୍ଟ କରୁଥିଲେ। କାମ ଭିତରେ ବି ଗୀତ କରିହୁଏ। ଆପଣଙ୍କ ଦେଖୁନାହାନ୍ତି, ଆମର ଶାନ୍ତନୁ ମହାପାତ୍ର ଯେଉଁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ସିଏ ଜିଓଲୋଜିଷ୍ଟ ଥିଲେ, ସେ ଡିରେକ୍ଟର ଅଫ୍ ମାଇନ୍ସ ହେଇକିରି ରିଟାୟାର୍ଡ଼ କଲେ। ଏଣ୍ଟାୟାର ସର୍ଭିସଟା ସେ କାମରେ ଲାଗିକି ଅଛନ୍ତି ଏବଂ ଏତେ ବଡ଼ ପୋଷ୍ଟକୁ ଗଲେ ଏବଂ ସେଇଥିରେ ସିଏ ଗୀତ ବି ବହୁତ କରିଛନ୍ତି। ସେ ଗୀତଟା ଗୋଟେ ବାଧା ନୁହଁ। ଯେମିତି ସବୁ ଫୁଟବଲ ଖେଳାଳି କ'ଣ ଖାଲି ଫୁଟବଲ ଖେଳନ୍ତି? ଚାକିରି ବି କରନ୍ତି, ଫୁଟବଲ ବି ଖେଳନ୍ତି। ଏମିତି ସେଇ ହେଲା କଥା। ଆଉ ଗୀତ ଯିଏ କରିବ ଏବଂ ଭଲ ଗୀତ କରିବ, ତା ପଛରେ ଘେରିବେ, ସିଏ ଗୋଟେ ଆନନ୍ଦ। ଆଉ ଏ ସମସ୍ତଙ୍କ ଲାଇଫରେ ଗୀତ ଗାଇଲେ କ'ଣ ନ ଗାଇଲେ କ'ଣ, ପ୍ରାୟ ସମସ୍ତଙ୍କ ଲାଇଫରେ ଆସେ। ଆମେ ଗୀତ ଗାଉଥିଲୁ, ତେଣୁ ଟିକେ ବେଶୀ ଘେରୁଥିଲେ ଆମକୁ, ଆମେ ଟିକେ ବଞ୍ଚିକି ରହିବାର ଚେଷ୍ଟା କରୁଥିଲେ। ବୁଝୁନଥିଲେ କିଛି ସେତେବେଳେ, ଏତେ କଥା ବୁଝୁନଥିଲେ, କିନ୍ତୁ ଆମର ଚରିତ୍ର ଯାହା, ଆମର ଘରର ଘରଣା ଯାହା, ସେଇ ହିସାବରେ ଆମେ ଟିକେ ବଞ୍ଚିକି ରହୁଥିଲେ। ସେ ପ୍ରେରଣାଟା ମନ ଭିତରେ ଆସେ, ମାନେ କାହାକୁ ନେଇକିରି ବି ଆସେ, କାହାକୁ ନ ନେଇକିରି ବି ଆସେ। ଦେଖନ୍ତୁ, ମୁଁ ଜଣେ ଛାତରେ ବସିଛି, ବହୁତ ବଢ଼ିଆ ଜହ୍ନରାତି ହେଇଛି, ଛାତ ଉପରେ ବସିଛି। ହଠାତ୍ ମୋ ମନକୁ ଆସିଲା, ଏମିତି ଗୋଟିଏ ପୂର୍ଣ୍ଣିମା ରାତି କି ହେବ, ଯଦି ମନର ଉଆଁସ ଥରେ ବି ପାରେ ନା ଲିଭାଇ, ଜ୍ୟୋତ୍ସ୍ନାର ନିଆଁ ତନୁ ମନ ଦିଏ ଜଳାଇ। ଆଚ୍ଛା, ଇଏ ତ ଆପେ ଆସିଲା, କାହାକୁ ଇଏ କରିକି ନୁହଁ।
ଏଇ ଯେଉଁ ମୁଖଡ଼ା ଲାଇନ୍ ଆସିଲା, ତାକୁ ଡେଭଲପ୍ କରିକିରି ଅନ୍ୟ ଲାଇନ୍ ଗୁଡ଼ା ବି ବାଇ ଦି ବାଇ ହେଇଗଲା। ତେଣୁ ସେମିତି କିଛି ଜରୁରୀ ନାହିଁ ଯେ କିଏ ଗୋଟେ ପ୍ରେରଣା ହେଇକି ଉତ୍ସ ହେଇକି ବସିବ ହେଇକିରି ଇଏ କରିବ। ଇଣ୍ଟରେଷ୍ଟ, ନିଜର ଇଚ୍ଛା ବଳବତ୍ତର ଯଦି ହେଇଛି, ସେ ସବୁ ହେଇଯିବ। ଗୀତ ହିଁ ତାର ପ୍ରେରଣା, ତାର ସୃଷ୍ଟି ହିଁ ତାର ପ୍ରେରଣା। ଆଉ ଅନ୍ୟ କିଏ ପ୍ରେରଣା ହେବା ଦରକାର ସେମିତି କିଛି ନାହିଁ। କେଠୁ ଖୋଜିବେ ଯାଇକି? ଏଇ କେତେବେଳେ ସାଙ୍ଗସାଥି ଶୁଣନ୍ତି। ନିଜେ ତ ଆଗ ନିଜକୁ ସାଟିସ୍ଫାଏ ନହେଲା ପର୍ଯ୍ୟନ୍ତ ସେଟା ବାହାରକୁ ଆମେ ଛାଡ଼ୁନି, ମୁଁ ଛାଡ଼େନି। ଆଉ ଯେତେବେଳେ ଭଲ ଲାଗିଲା ମୋତେ ଗୀତଟା, ହଁ ଏଇଟା ବଢ଼ିଆ ହେଇଛି, ଅନ୍ୟମାନଙ୍କୁ ଶୁଣାଏ। ଏଠି ରାଧାକୃଷ୍ଣ ମନ୍ଦିର ଥିଲେ ଯେଉଁ ବିଶିଷ୍ଟ ସଙ୍ଗୀତଜ୍ଞ, ତାଙ୍କୁ ବି ଅନେକ ଥର ଶୁଣେଇଛି, ସିଏ ବି ଭାରି ଖୁସି ହେଇଛନ୍ତି। ଆଉ କାହାକୁ ଶୁଣେଇବ? ଏଇ ଯିଏ ଇଣ୍ଟରେଷ୍ଟେଡ଼ ତାକୁ ଶୁଣେଇବ ସିନା। ହଁ, ବାରିପଦା ନିଶ୍ଚୟ ପ୍ରଭାବ ବହୁତ ଅଛି। ତେବେ ମୁଁ ଚାକିରି ଜୀବନରେ ସମ୍ବଲପୁର, ସେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖରେ ରାଜଗାଙ୍ଗପୁର, ସେଇଟା ବହୁତ ଦିନ ରହିଗଲି। ସେଠି ବି ଯେଉଁମାନେ ଇଏ ସମ୍ବଲପୁରର କଳାକାରମାନଙ୍କ ସାଙ୍ଗରେ ବହୁତ ଆତ୍ମୀୟତା ମୋର, ରାଉରକେଲାର କଳାକାରମାନଙ୍କ ସାଙ୍ଗରେ ବହୁତ ଆତ୍ମୀୟତା, ରାଜଗାଙ୍ଗପୁରର କଳାକାରମାନଙ୍କ ସାଙ୍ଗରେ ବହୁତ ଆତ୍ମୀୟତା। ଆଉ ବାରିପଦା ପ୍ରଭାବ ପ୍ରଥମ ନିଶ୍ଚୟ ଥିଲା। ଆଉ ପରେ ବି ଯେତେବେଳେ ଆସିକି ରହିଲି, ସେତେବେଳେ ବି ସେ ପ୍ରଭାବଟା। କିନ୍ତୁ ବାରିପଦାର ସେ ଯେଉଁ କଳାର ପୀଠ ଥିଲା, ସେ ଆଜିକାଲି ସେ କଳାର ପୀଠ ନାହିଁ। ଦୁନିଆଟା ଏକଦମ ଖରାପ ହେଇଯାଇଛି ଗୀତ। ଆପଣ ସେ ଗୀତ ଶୁଣିକି ତ ଆପଣ କହିଲେ ଗୋଟେ ନୂଆ ଗୀତ କ'ଣ ଶୁଣିଛନ୍ତି, ମନେ ଅଛି କି? ସେ ମନେ ରହିବନି। ଏ ଗୀତ ସବୁ ମନେ ରହିବନି। ତେଣୁ ଏ କ'ଣ ଇନ୍ସପିରେସନ୍ ଦେବ? ଲୋକ ତ ବିରକ୍ତ ହେଇଯିବ ଶୁଣିକିରି। କିଛି ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚୟ ମନକୁ ଅଭିଭୂତ କରେ। ଆଉ ତା ଭିତରୁ କେତେବେଳେ କେତେବେଳେ କ'ଣ ସେଇଠୁ ବାହାରିଯାଏ। ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ପ୍ରକୃତ ସୌନ୍ଦର୍ଯ୍ୟ, ତାକୁ ସମସ୍ତେ ହିଁ ଉପଭୋଗ କରନ୍ତି। ଆଉ କବି ମନରେ ବି କିଛି ପ୍ରଭାବଟା ପକାଏ ସେ। ହଁ, ସେମିତି ହେଇଛି, ଝଗଡ଼ାଝାଟି ହେଇଛି। ତେଣୁ ମୋର ବହୁତ ବଦନାମ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ। ସମସ୍ତେ କହନ୍ତି ଏ ବହୁତ ଜିଦଖୋର, ଯେଉଁଟା ଚାହିଁବ ସେ ଚାହିଁବ ସେଇଟା ହିଁ କରିବ, ଆଉ ତା କାହାରି କଥା ଶୁଣିବନି। ଏମିତି ମୋର ବଦନାମ ବହୁତ ଅଛି। କିନ୍ତୁ ଲୋକ ଏପ୍ରିସିଏଟ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେଇମାନେ ହିଁ ଏପ୍ରିସିଏଟ୍ କରୁଛନ୍ତି। ପ୍ରଥମତଃ ସାଧୁ ମେହେର ଯେଉଁ ଡିରେକ୍ଟର ଆସିଥିଲେ, ସିଏ ଠିକ୍ ଭାବରେ ପସନ୍ଦଟା ତାଙ୍କ ଠିକ୍ ମୋତେ ମନେ ହୁଏନି। କହିବା କଥା ନୁହେଁ, ସେ ଜଣେ ବିରାଟ ଲୋକ, ପଦ୍ମଶ୍ରୀ, ସିଏ ବହୁତ ଡିଷ୍ଟର୍ବ କରୁଥିଲେ ଇଏରେ। ତଥାପି ତାଙ୍କ ସାଙ୍ଗରେ ଝଗଡ଼ାଝାଟି କରି ଇଏ କରି ସେ କରି ଏଇ ଝୁମା ଝୁମା ଗୋଲାପୀ ବେଳାରେ ସେଇଟା ସେ ଦେବା ପାଇଁ ଚାହୁଁନଥିଲେ, ସେ ଆଉ ଗୋଟେ କ'ଣ ଲିରିକ୍ସ ଆଉ କାହାର ଆଣିକି ଦେଉଥିଲେ। କି ମ୍ୟୁଜିକ୍ ଡିରେକ୍ଟର ଯିଏ ହେଇଛି, ଡିରେକ୍ଟର ଯେତିକି ଫିଲ୍ମ ଭିତରେ ପଶିବ, ମ୍ୟୁଜିକ୍ ଡିରେକ୍ଟର ସେତିକି ପଶିବ, ଅଦରୱାଇଜ୍ ଗୀତ ହେବନି, ବିଫିଟିଂ ଗୀତ ହେବନି। ତେଣୁ ମୁଁ ସେତିକି ପଶିକିରି ଗୀତ କରିକି ଦେବି ଆପଣଙ୍କୁ, ଆପଣ ସେ ଲୋକ ଏମିତି ଯଦି ଏପ୍ରିସିଏଟ୍ ନ କରିବେ ତ ଭାରି ଅସୁବିଧା ହୁଏ। ଏଇ ଝୁମା ଝୁମା ଗୋଲାପୀ ବେଳାରେ ଅଲ୍ଟିମେଟଲି ରହିଲା ଏବଂ ଭିକାରୀ ବଳ ବମ୍ବେ ଯାଇ ପହଞ୍ଚିଥିଲେ, ତାଙ୍କୁ ପଚରାଗଲା କେଉଁ ଗୀତ ଭଲ ଲାଗୁଛି, ସିଏ କହିଲେ ଏଇଟା ମୁଲାୟମ ଲାଗୁଛି, ବହୁତ ଭଲ ଗୀତ ଏଇଟା। ସେଠୁ ସେଟା ରହିଲା। ରହିଲା ପରେ ସେଟା ଆଜିକି 35-36 ବର୍ଷ ହେଲା ଚାଲିଛି ଓଡ଼ିଶାରେ, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ ବିଭିନ୍ନ ଫଙ୍କସନ୍ରେ ଗାଉଛନ୍ତି, କମ୍ପିଟିସନ୍ରେ ଗାଉଛନ୍ତି। ସେମିତି ଫୁଲ ଚନ୍ଦନ ୟୁନିଟ୍ରେ ସଂଗ୍ରାମ ମହାନ୍ତିର ଗୋଟେ କହନା ଏ ଫୁଲ କହନା, ସେ ଗୀତକୁ ତାଙ୍କେ ଦେବା ପାଇଁ ଜମା ଚାହିଁଲେନି ପ୍ରଡ୍ୟୁସର ଗ୍ରୁପଟା, ଡିରେକ୍ଟର କିଛି କହିଲେନି ମହର୍ଷି। ସେଇଠି ଭିତରେ ବହୁତ ଗଣ୍ଡଗୋଳ ଫଣ୍ଡଗୋଳ ହେଲା। ସେଠୁ ସିଏ 8ଟା ଖଣ୍ଡେ କମ୍ପୋଜିସନ୍ ମୋତେ ଲେଖିକିରି ଦେଲେ। ମୁଁ ଜିଦ୍ ଥାଏ ଯେ ମୁଁ ପ୍ରଥମ ସେମାନଙ୍କୁ ମୁଁ ନେଇଛି ଫିଲ୍ମରେ, ଏଇଟା ସେମାନଙ୍କର ଫାଷ୍ଟ ଫିଲ୍ମ ଫୁଲ ଚନ୍ଦନ, ଆଉ ତାଙ୍କୁ ଏମିତି ଇଏ କରିଦେବାଟା ଠିକ୍ ନୁହଁ। ତାପରେ ବାରିପଦାରୁ 2 ଜଣ ଲିରିସିଷ୍ଟ, ନୂଆ ବଡ଼ିଂ ଲିରିସିଷ୍ଟ, ମାନେ ନୂଆ ବାହାରୁଛନ୍ତି ଯେଉଁ ଲିରିକ୍ସ ମାନେ, ଲିରିସିଷ୍ଟ ମାନେ, ତାଙ୍କୁ ମୁଁ ଚାହୁଁଛି ଯେ ଏଇ ଭିତରେ ପଶିକିରି ସେମାନେ ମାନେ ଭଲ ଗୀତିକାର ହୁଅନ୍ତୁ। ତାଙ୍କ ଭିତରେ କଳା ଥିଲା, ସିଏ ଦେଉନଥିଲେ। ମୁଁ ଝଗଡ଼ା ହେଲା, 8ଟା ଗୀତ ନେଇକି ଗଲି ସେଠି। 8ଟା ଗୀତ ସେମାନଙ୍କ ପ୍ରଡ୍ୟୁସର ଗ୍ରୁପ୍ ହାତରେ ପକାଇଦେଲି ମୋ ସାମ୍ନାରେ। ମୁଁ କହିଲି, ଏଇଠି ବାଛିକି ଦିଅନ୍ତୁ କେଉଁ ଗୀତଟା ରେକର୍ଡ଼ିଂ ହେବ, ଆଜି ହେବ। ସେଟା ବାଛିକି ଦେଲେ, ଯେଉଁଟା ସେଇଟା ରେକର୍ଡ଼ିଂ କରିଦେଲି। ବଢ଼ିଆ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରଫୁଲ୍ଲ କର ପରେ ଆସିଲେ। ଆଉ ସେମାନେ ଅକ୍ଷୟ ମହାନ୍ତି ଇଏ ସେ ସେମାନେ ମୋଠୁ ସିନିୟର। ଶାନ୍ତନୁ ମହାପାତ୍ର ଇଏ ଆଲାମ ବି ପାଖାପାଖି ମୋର ଆଲାମ। କାହାର କେଉଁ କଳାଟା ଭଲ ତ କାହାର କେଉଁଟା ଆଉ ଟିକେ ଅଲଗା। ତେଣୁ ସେ ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି ସେମାନେ ସବୁ ହାୟର ଗ୍ରେଡ଼ର ମ୍ୟୁଜିକ୍ ଡିରେକ୍ଟର। ସେମିତି କାହାରି ଗୋଟେ ପାର୍ଟିକୁଲାର ମୋତେ ଏଇ ମ୍ୟୁଜିକ୍ ଡିରେକ୍ଟର, ବମ୍ବେରେ ଶଙ୍କର ଜୟକିଶନ ଭଲ ଲାଗୁଥିଲେ, ଓପି ନାୟର ବି କିଛି କମ୍ ନୁହେଁ, ତେଣୁ ସିଏ ବି ଭଲ ଲାଗୁଥିଲେ। ଏସ୍.ଡି. ବର୍ମନ ତାଠୁ ଆଉ କିଛି ଅଲଗା, ତେଣୁ ସିଏ ବି ଭଲ ଲାଗୁଥିଲେ। ତେଣୁ ଗୋଟେ ପାର୍ଟିକୁଲାର କିଏ ଗୋଟେ ସବୁଠୁ ବଡ଼ ମ୍ୟୁଜିକ୍ ଡିରେକ୍ଟର ମୁଁ ସେଇଟା ଭାବେନି। ଈର୍ଷା କାହିଁକି ହେବ? ନିଜେ ତ କରିକି ଦେଖେଇବ, ଈର୍ଷା ଏତେ କ'ଣ ଅଛି? ଈର୍ଷା ଗୋଟେ ଜିନିଷ, ସେଟା କଳା ଭିତରେ ଆସେନି ମୋ ମତରେ। ଅନ୍ୟମାନେ ଅଛନ୍ତି ଈର୍ଷା କରୁଛନ୍ତି, ଈର୍ଷା କଲେ କ'ଣ ହେବ? ସେଇ ଲେଭେଲ୍ ପହଞ୍ଚି ପାରୁଛନ୍ତି କି? ଶାନ୍ତନୁ ତ ଆମଠୁ 4 ବର୍ଷ ଖଣ୍ଡେ ସିନିୟର ଏବଂ ତାଙ୍କ ସାଙ୍ଗରେ ମୋର ପ୍ରଥମ ଦେଖା ହେଲା କଟକରେ। ସିଏ ବାରିପଦାରେ ପାଠ ପଢ଼ି ତାପରେ ଖଡ଼ଗପୁର ITIରେ ପାଠ ପଢ଼ି ଚାକିରି ଫାକିରି ସେଠି କଲେ। ଆମକୁ କିଏ ପଚାରେ ସେତେବେଳେ ଜାଣୁନଥିଲୁ। ତେବେ କଟକରେ ପରିଚୟ ହେଲା, ତାପରେ ସିଏ ଆମ କଳା ବିଷୟରେ ଜାଣିଲେ, ସିଏ ବହୁତ ଆପ୍ରିସିଏଟ୍ କରନ୍ତି। ସେମାନେ ରାଧାକୃଷ୍ଣ ଭଞ୍ଜ ପାଖ ସାଙ୍ଗରେ ଆମର ବହୁତ ଘନିଷ୍ଠତା, ଆମ ଘର ସହ ଘନିଷ୍ଠତା। ଆମେ ରେଗୁଲାର ତାଙ୍କ ସାଙ୍ଗରେ ବସୁଥିଲୁ କେତେବେଳେ କେମିତି ଗୀତ ପାଇଁ। ଶାନ୍ତନୁ ମହାପାତ୍ର ସାଙ୍ଗରେ ବି ବସିଛୁ, ଅକ୍ଷୟ ମହାନ୍ତି ସାଙ୍ଗରେ ବି ବସିଛୁ, ସବୁ ଇଏ ଭଲ ସମ୍ପର୍କ। ଯାତ୍ରା ପାର୍ଟିର ଗୀତ, ଆଜିକାଲି ଯେଉଁ ଫିଲ୍ମରେ ଗୀତ ହେଉଛି ସେଟା ଯାତ୍ରା ପାଇଁ ଉଦ୍ଦିଷ୍ଟ। ଯାତ୍ରାରେ ବହୁତ ବଢ଼ିଆ ଲାଗିବ, ମାନେ ଲାଇଭ୍ ପ୍ରୋଗ୍ରାମ ଯାତ୍ରାଟା, ସେଥିରେ ସେ ଗୀତ ଫୀତ ଦେଲେ ସେଗୁଡ଼ା ଭଲ ଲାଗିବ। ଫିଲ୍ମ ପରି ଗୋଟେ ଜିନିଷ, ଏତେ କଷ୍ଟଲି ଜିନିଷ, ସେତେ ଭଲ ଜିନିଷ ଦେବ ନା। ଏ କ'ଣ ଖାଲି ସେଇ ସିକ୍ୱେନ୍ସଟା ପାଇଁ ସେଇ ଟାଇପ୍ର ଗୀତ ହେବ, ଆଉ କିଛି ଗୀତ ହେଇପାରିବନି? ହେବ ନିଶ୍ଚୟ। ଡିରେକ୍ଟର ଯେଉଁ ସିକ୍ୱେନ୍ସ ବାହାର କରିକି ଦେଲେ 6ଟା କି 8ଟା, ସେ ସିକ୍ୱେନ୍ସକୁ ଦେଖି ତା ଭିତରକୁ ଯାଇକିରି ଆମେ କରୁଥିଲୁ ଗୀତ। ଗୀତ ସବୁ ଭଲ, ଖରାପ କାହିଁକି? ଉପଯୁକ୍ତ ଜାଗାରେ ଗୀତକୁ ଲଗେଇ ପାରିଲେ ସେ ଭଲ। ଯେଉଁ ଗୀତ ଉପଯୁକ୍ତ ଲାଗୁନି ସେଇଟା ଖରାପ। ଏବେ ବି ଇଚ୍ଛା ଅଛି ବହୁତ ଗୀତ ବହୁତ ରକମ କରିବା, କିନ୍ତୁ ଗୀତ ବି କରି ହେଉଛି ଗୋଟେ ଗୋଟେ ମଝିରେ ମଝିରେ। ଆଗରୁ ବେଶୀ କରୁଥିଲେ, ଏବେ କମ୍ କରୁଛି, ଦରକାର ପଡ଼ୁନି, କରୁଛି, କିନ୍ତୁ ସେଇଟା ତ ବ୍ୟବହାର ହେଇପାରୁନି ନା ଗୀତଟା। ସେ ସେଇଠି ଆମ ଭିତରେ ଚାଲିଯିବ ଶ୍ମଶାନକୁ। ହଁ, କଳାକାର ମରିବ, ତାର କଳାଟା ହୁଏତ ନ ମରିପାରେ, କିନ୍ତୁ ତାକୁ ବଞ୍ଚେଇକି ରଖିବା ଲୋକ ଦରକାର। ବର୍ତ୍ତମାନ ଯେଉଁ ମାର୍କେଟ ହେଇଛି, ସେ କଳାକୁ କେହି ପଚାରିବେନି। କିଛି ଲୋକ ଯେଉଁମାନେ ବୁଝନ୍ତି, ଗୁଣଗ୍ରାହୀ, ସେଇମାନେ ହିଁ ମନେ ରଖିବେ, ଆଉ କମନଲି ମନେ ରଖିବେନି। ବର୍ତ୍ତମାନ ପଚାରିଲେ ଲୋକ ମୋ ନାଁ ଜାଣିନଥିବେ।
ଜାଣିଛନ୍ତି ଆପଣ? ଆମେ ଆପଣଠୁ କେତେ ସାନ, ଆମେ ବି ଜାଣିଛୁ।
ହଁ, ଆପଣମାନେ ଜାଣିଥିବେ। ଯେଉଁଟା ମା ଯେଉଁ ସନ୍ତାନମାନଙ୍କୁ ଜନ୍ମ ଦିଏ, ସେ କେଉଁ ସନ୍ତାନଟାକୁ ଖରାପ କହେ କି? ସେମିତି କହିହେବନି। ସେ ତା ଭିତରେ ଭଲ ଖରାପ ଗୋଟେ ଅଧା ଥିବ। ସେମାନେ ବୋକାମି କରୁଛନ୍ତି, ନିଜର କ୍ୟାରିୟରଟାକୁ ନଷ୍ଟ କରୁଛନ୍ତି, ନିଜର କଲଚରକୁ ନଷ୍ଟ କରୁଛନ୍ତି, ନିଜର ଭବିଷ୍ୟତ ପିଢ଼ି ପାଇଁ ସବୁ ଅଙ୍ଗାର ଦେଇକି ଯାଉଛନ୍ତି ବୋଲି କହିବି। ସେମାନେ ଟିକେ ଭାବିବା ଉଚିତ, ଆମେ କ'ଣ କଲେ ଆମର ଉତ୍ତରଦାୟୀମାନେ ସେମାନେ ଆମକୁ ଅନୁସରଣ କରିକିରି ସେମାନେ ଭଲ ଆହୁରି ହେବେ। ଫେଚକା ଗୀତ ଗୋଟେ ହେବା ଦରକାର, ଭଲ ଲାଗିବ।
କିନ୍ତୁ ଏଇ ସବୁ ଅଧିକାଂଶ ଲିରିକ୍ସର ଭ୍ୟାଲ୍ୟୁ ନାହିଁ, ସ୍ୱରର ଭ୍ୟାଲ୍ୟୁ ନାହିଁ। ହଁ, ଆପଣ ତ କହୁଛନ୍ତି ଗୋଟେ ବୋଲି ଗୀତ ମନେ ରଖିନାହାନ୍ତି, ଆଉ ତେବେ ଆଉ ତାଙ୍କୁ ଗାଳି ଦେଇକି ଲାଭ କ'ଣ? ସେମାନେ ବୋକା ଗୁଡ଼ା। ଆଉ ବର୍ତ୍ତମାନର ସଙ୍ଗୀତଜ୍ଞମାନେ ଯେଉଁମାନେ ଏଇସବୁ କରୁଛନ୍ତି, ସେମାନେ ବୋକା ଗୁଡ଼ା। ଏତେ ବଡ଼ ଟ୍ୟାଲେଣ୍ଟ ନିଜ ଭିତରେ ପୂରେଇକି ଏଇ ଫାଲତୁ ଜିନିଷ କରିକି ଯିବେ, ଦୁନିଆକୁ ଏଇଆ ଦେଇକି ଯିବେ, ଭଲ ଜିନିଷ ଦେଉନାହାନ୍ତି। ଏଗୁଡ଼ା ବି ଦିଅନ୍ତୁ ଗୋଟେ ଅଧେ, କିନ୍ତୁ ଭଲ ଜିନିଷ ଦିଅନ୍ତୁ, ଭଲ ଜିନିଷ ବି ଦିଅନ୍ତୁ। ହଁ, ଗୀତ ଗୋଟେ ଲେଖିକିରି ଥରକରେ ଗୀତ ଠିକ୍ ହୁଏନି, ମୋର ଯାହା ଧାରଣା। ତାକୁ ରିରାଇଟ୍ କରିବା ପାଇଁ ହୁଏ ଦିନେ ଦୁଇ ଦିନ। ଗୋଟେ ଗୋଟେ ଗୀତ ଆପେ ଆପେ ବାହାରିଯାଏ, ସେ ଏକଦମ ଏକାଥରେ ଠିକ୍ ହେଇଯାଏ। ଅନ୍ୟ ଗୀତ ସବୁ ଟିକେ ରିରାଇଟ୍ କଲେ ତାର ଶବ୍ଦ ସଂଯୋଗ ଏ ସେ ସବୁଗୁଡ଼ା ବଢ଼ିଆ ହେଇଯାଏ। ଆଉ ସେଟା ହେଇସାରିଲା ପରେ ନିଶ୍ଚୟ ବହୁତ ଭଲ ଲାଗେ। ଯେତେବେଳେ ମନକୁ ମାନିଗଲା, ଆଉ ସେତେବେଳେ ଆଉ କହିବାର ନାହିଁ। ଆଉ ଯେଉଁଟା ମନକୁ ନ ମାନିଥିବ ତାକୁ ମୁଁ ବାହାରକୁ ଛାଡ଼େନି, ଯେଉଁଟା ମନ ମାନିଲା ସେଇଟା ହିଁ ବାହାରକୁ ଯାଏ। ଅନୁଭୂତି କ'ଣ, ସିଏ ମୋର ସ୍ୱର ବି କିଛି ଗାଇଛନ୍ତି, ଆଉ ଗୀତ ବି ସବୁ କୁଆଡ଼େ ଗଲାଣି। ସିଏ ବହୁତ ଭଲ ଲୋକ ଅକ୍ଷୟ ମହାନ୍ତି। ସିଏ ମୁହଁରେ ଫଟ ଫଟ କ'ଣ ଅନ୍ୟମାନଙ୍କୁ କୁହନ୍ତି, କିନ୍ତୁ ମୋତେ ସାନ ଭାଇ ରକମ ସେ ଦେଖନ୍ତି। ଆଉ ସେ he is a good man. ସେ ବିଟ୍ରେ କରନ୍ତିନି। ଯେଉଁ ଜେଲେସି କଥା ଆପଣ କହୁଥିଲେ, ଈର୍ଷା, ତାଙ୍କ ଭିତରେ ମୋ ପ୍ରତି ସ୍ପେଶାଲି କୌଣସି ଈର୍ଷା ନାହିଁ। ଯେତେବେଳେ ମୁଁ ଯାଏ ତାଙ୍କ ଘରକୁ, ମୁଁ ତ ବାହାରେ ଚାକିରି କରୁଥିଲି, ଯେତେବେଳେ ଯାଏ ତାଙ୍କର ମାନସିଂହ ପାଟଣା ଘରେ ଆମେ ବସୁଥିଲୁ, 2 ଘଣ୍ଟା 3 ଘଣ୍ଟା ବସୁ ସେଠି। ଗୀତ ଲିରିକ୍ସ ଫିରିକ୍ସ ସିଏ ନିଅନ୍ତି, ଇଏ କରନ୍ତି। ସ୍ୱର ବି ଥରେ ଅଧେ କରିଛନ୍ତି। କିନ୍ତୁ ରଖି ଭଲ ପାଅନା ଯେଉଁ ଗୀତ, ସେଇଟା ମୋର ଲେଖା। ସେଇଟା ମୁଁ ଲେଖିକି ଆଣିଥିଲି। ତାପରେ ତାଙ୍କ ଘରେ ବସିକିରି ଆଉ ଥରେ ସେଟାକୁ ମୁଁ ଆଉ ଟିକେ ସଜେଇଲି, ସେ ସ୍ୱର କଲେ। ଏ ବହୁତ ଭଲ ଲୋକ ସିଏ। ମୋତେ ସେଠୁ ଖାଇବା ପାଇଁ ଡାକିଲେ, ତା ପରଦିନ ତାଙ୍କ ଘରେ ଖାଇଲି। ଏ ରିଏଲ୍ ମ୍ୟୁଜିସିଆନ୍ ସେଇମାନଙ୍କୁ କୁହାଯାଏ। ଅକ୍ଷୟ ମହାନ୍ତି ହେରିକା ହେଉଛନ୍ତି ରିଏଲ୍ ମ୍ୟୁଜିସିଆନ୍। ତାଙ୍କ ଭିତରେ ପ୍ରକୃତ କଳାକାରର ରକ୍ତ ତାଙ୍କ ଭିତରେ ପ୍ରବାହିତ। ଆଉ ଟାଉଟର କଳାକାର ବି ତା ଭିତରେ ଅଛନ୍ତି, ଯେଉଁମାନଙ୍କ ନାମ ମୁଁ ନେବା ପାଇଁ ଚାହୁଁନି। ରାଉରକେଲା, ମୁଁ ରାଜଗାଙ୍ଗପୁରରେ ଥିଲାବେଳେ ରାଉରକେଲାରେ ଗୋଟେ ଡ୍ରାମା ହେଇଥିଲା। ସେଥିରେ ବିଧୁଭୂଷଣ ନନ୍ଦ, ସିଏ ବି ଜଣେ ଡିପ୍ଲୋମା ଇଞ୍ଜିନିୟର, ସିଏ ଡିରେକ୍ସନ୍ ଦେଉଥିଲେ। ସିଏ ମୁଁ ତାଙ୍କର ମୁଁ ସିନିୟର ଥିଲି ପଢ଼ିଲା ବେଳେ 2 ବର୍ଷ। ସିଏ ସେଠୁ ମୋ ପାଖରେ ରାଜଗାଙ୍ଗପୁରରେ ଯାଇ ପହଞ୍ଚିଲେ, କହିଲେ, ଭାଇ, ଗୋଟେ ଗୀତ ଏମିତି ଏମିତି ସିନ୍ ଅଛି, ଗୋଟେ ବାର୍ଥଡେ ସିନ୍ରେ ଗୀତ କରିଦିଅ। ମୁଁ ସେ ଗୀତ କରିଦେଇଥିଲି। କରିଦେଇକି ପ୍ରଡ଼କ୍ସନ୍ ହେଲା, ବ୍ୟୁଟିଫୁଲ୍ ପ୍ରଡ଼କ୍ସନ୍। ସେ ଷ୍ଟେଜ୍ ଅନ୍ୟ କେଉଁଠି ହୁଏନି ରାଉରକେଲାରେ। ସେମାନେ ଯେତେ ପଇସା ଖର୍ଚ୍ଚ କରନ୍ତି ଷ୍ଟେଜ୍ରେ। ଆଚ୍ଛା, ସେଇ ଗୀତର ସ୍ୱରଟାକୁ ମୁଁ ଫିଲ୍ମରେ ୟୁଟିଲାଇଜ୍ କଲି ପରେ। ସେଟା ଧରନ୍ତୁ 70 ମସିହାରେ କରିଥିଲି ଡ୍ରାମାଟା, ଏଇଟା 75 ମସିହାରେ ଏଇଟା ସେଇଟା କରିଥିଲି। ମୋର ଜଣେ ଅନ୍ୟ ଜଣେ ବି ଥିଲେ କୋ ମ୍ୟୁଜିକ୍ ଡିରେକ୍ଟର, ସିଏ ସେଟାକୁ ଛଡ଼େଇ ନେଇକିରି ନିଜ ନାଁରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, କରିଥିଲେ। ଏ ତ ମାର ପଡ଼ିଗଲେଣି ବହୁତ ଦିନ ହେଲାଣି। କରିଥିଲେ ଏବଂ କିଛିଟା ସକ୍ସେସଫୁଲ୍ ହେଇଛନ୍ତି, କିନ୍ତୁ ରାଉରକେଲାବାସୀ ସମସ୍ତେ ଜାଣନ୍ତି ସେ ଗୀତ ମୋର, ଏବଂ ମୋର ଆଖପାଖ ଲୋକ ବି, ଏଠିକାର ବି ସମସ୍ତେ ଜାଣନ୍ତି। ଆଉ ସେଇଟା କ'ଣ ପଚାରୁଥିଲେ? ଅକ୍ଷୟ ମହାନ୍ତି ସେଟା ଗାଇଥିଲେ। ହଁ, ଭସା ମେଘରେ ବି ସେଟା ହେଇନି, ଏଇ ଯେ ବନଲତା ପାହାଡ଼ରେ ବି ସେଟା ହେଇନାହିଁ। ସିଏ ଏଇ ଯେ ବନଲତା ପାହାଡ଼ଟା ସେ ଡାଇରେକ୍ଟ ବମ୍ବେରେ ଯାଇକି ଶିଖିଲେ, କାରଣ ଆମେ ଏଠି ସିଟିଂ ଦେଇପାରିଲୁନି। ଆଉ କିଛି ସେ ତ ମୋତେ ବହୁତ ଏପ୍ରିସିଏଟ୍ କରୁଥିଲେ, ଆଉ କିଛି ଚେଞ୍ଜ ହେବାର ନଥିଲା। ଆଉ ସେଇ ଫୁଲଚନ୍ଦନ ଆଉ ଗୋଟେ ଗୀତରେ ସେ ସଜେଷ୍ଟ କରିଥିଲେ, କହିଲେ ତୁ ଏଠି ଏଇଟାକୁ ବଦଳେଇ ଦେ। ସେଇଠି ବଦଳେଇ ଦେଲି, ବମ୍ବେରେ ବଦଳେଇ ଦେଲେ ଏବଂ ସେ ଅତି ଏପ୍ରିସିଏଟ୍ କଲେ। ସେଇଟା ତ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ହୁଏ ସେଇଟା। ଯେତେବେଳେ ସାଙ୍ଗରେ କାମ କରୁଥିଲେ, ଏ ଗୋଟେ ଟିମ୍ ୱାର୍କଟା। ଆଉ ପ୍ରୋତ୍ସାହନ ତ କାହା ତରଫରୁ ପ୍ରୋତ୍ସାହନ ମିଳିବ? ନିଜର କଳାଟା ନିଜର ପ୍ରୋତ୍ସାହନ ସୃଷ୍ଟି କରେ, କିନ୍ତୁ ହୁଏତ ବମ୍ବେରେ ହେଇଥିଲେ ସେଇ ପ୍ରୋତ୍ସାହନଟା ମିଳିଥାନ୍ତା ଆମକୁ। ଯେତେବେଳେ ଅଭିମାନ, ଏଇ ଭତା ମେଘ କିମ୍ବା ଏଇ ଯେ ବନଲତା ପାହାଡ଼ ଫୁଲ ଚନ୍ଦନ କିମ୍ବା ଏଇ ଜମା ଜମା ଗୋଲାପ, ଏଗୁଡ଼ା ସବୁ ବାହାରିଲା, ସେଟା ଯଦି ହିନ୍ଦୀ ଫିଲ୍ମରେ ହେଇଥାନ୍ତା, ତା ପରଦିନ ପ୍ରଡ୍ୟୁସର ଆସି ଘେରି ଯାଇଥାନ୍ତେ। ଏଠି କିନ୍ତୁ କେହି ପଚାରିଲେନି। ଏଠି ନୋ ପ୍ରୋତ୍ସାହନ। ତାପରେ ସେ ନିଜ ଲୋକ ବି ଏଣ୍ଟ୍ରି ହେଇଯାଆନ୍ତି, ସେଇଟା ଅସୁବିଧା ହୁଏ। ଅଫସୋସ ବହୁତ ଅଛି, ଅଫସୋସ ବହୁତ ଅଛି। ଆଉ କିଛି କରିହେବନି, ଜୀବନ ସରି ଆସିଲା, ଏବେ କିଛି କରିହେବନି। ସେଇଥିରେ ସନ୍ତୁଷ୍ଟ ହେଇକି ଯିବା ପାଇଁ ହେବ। ଆଉ ମଣିଷ ଥରେ ଜନ୍ମ ହୁଏ, 10 ଥର ତ ଜନ୍ମ ହେବନି। ବିରହ କହିଲେ ବି ସେ ପ୍ରେମ, ସେ ପ୍ରେମକୁ ନେଇ ବିରହ। ଆକ୍ଚୁଆଲି ବିରହ ଗୀତ ଗୁଡ଼ା ହିଁ ଭଲ। Sweetest song are those which tells of the saddest thought. କିଏ ୱାର୍ଡସୱାର୍ଥ ଲେଖିଥିଲେ ନା କିଏ, ମୁଁ ଭୁଲି ଯାଇଛି। ସେଇଟା ସତ କଥା। ବିରହାତ୍ମକ ଗୀତରେ ବହୁତ ଇଏ ଥାଏ, ସାଟିସ୍ଫ୍ୟାକ୍ସନ୍ ଥାଏ ଲେଖିବାରେ, ସୁର କରିବାରେ ଇଏ ଥାଏ। ସବୁଥିରେ ପ୍ରେମ ଭର୍ତ୍ତି ହେଇକି ଅଛି। ଆଉ ଜଗନ୍ନାଥଙ୍କ ପାଇଁ ଆମେ ଯେଉଁ ଗୀତଟା କଲୁ, ସେଥିରେ ପ୍ରେମ ନାହିଁ? ମୁଁ କହିଲି, ହେ ମୋର ଦୁଃଖଠୁ ପ୍ରିୟତର ଜଗନ୍ନାଥ, ବରେ ଆଲୋକିତ କରିଦିଅ ପଥ, ପାପୀ ମନ ନେଇ ପଥ ପାଉନାହିଁ, ମୋତେ ମୋ ଅନ୍ଧାରୁ କର ମୁକ୍ତ। ଏଥିରେ ପ୍ରେମ ନାହିଁ ଜଗନ୍ନାଥଙ୍କ ପ୍ରତି? ଏତେ ଉଚ୍ଚ। ନୀଡ଼ହରା ବରଷା ଗୋ, କୁହ ତୁମ କାହାଣୀ, ନୀଡ଼ହରା ବରଷା ଗୋ, କୁହ ତୁମ କାହାଣୀ, କି ବିରହେ ପଡ଼ ଝରି ମୁଁ ତ ବୁଝିପାରେନି। ନୀଡ଼ହରା ବରଷା ଗୋ, କୁହ ତୁମ କାହାଣୀ, କି ବିରହେ ପଡ଼ ଝରି ମୁଁ ତ ବୁଝିପାରେନି। ନୀଡ଼ହରା ବରଷା ଗୋ। ସେଦିନ ତ ଚାଲିଗଲ ସୂର୍ଯ୍ୟର ଦୂତ ସାଥେ, ଏଡ଼ି ଦେଇ ସାଗରର ସତ ନିବେଦନ, ହୁଏତ ସେ ଆକାଶର ନୀଳମାୟା ମେଘମାଳା ମତୁଆଲା କରିଦେଲା ତୁମରି ମନ। ଘେରିଥିଲ ଦିଗନ୍ତ ଅତି ଆପଣାର ମଣି, କି ବିରହେ ପଡ଼ ଝରି ମୁଁ ତ ବୁଝିପାରେନି। ନୀଡ଼ହରା ବରଷା ଗୋ, ଓହୋ ଆ।